ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd March 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଆଟ୍ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3rd March 2021ର important current affairs question answer video. ପ୍ରଥମ question, Zero Discrimination Day is celebrated on which day every year? ଶୂନ୍ୟ ଭେଦଭାବ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ମାର୍ଚ୍ଚ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଶୂନ୍ୟ ଭେଦଭାବ ଦିବସ ପ୍ରତ୍ୟେକ ବର୍ଷ 1 ମାର୍ଚ୍ଚରେ ପାଳନ କରାଯାଇଥାଏ। ତେବେ ଏହି ଶୂନ୍ୟ ଭେଦଭାବ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆୟ, ଲିଙ୍ଗ, ବୟସ, ସ୍ୱାସ୍ଥ୍ୟର ସ୍ଥିତି, ବ୍ୟବସାୟ, ବିକଳାଙ୍ଗତା, ଯୌନ ଅଭିବିନ୍ୟାସ, ତା ସହିତ ନିଶାଯୁକ୍ତ ମେଡିସିନର ଉପଯୋଗ, ଲିଙ୍ଗର ଚିହ୍ନଟୀକରଣ, ଜାତି, ବର୍ଗ, ଜାତୀୟତା ଏବଂ ଧର୍ମର ଆଖପାଖର ଅସମାନତାକୁ ସମାପ୍ତ କରିବା ପାଇଁ ତ୍ୱରିତ କାର୍ଯ୍ୟଭାରକୁ ଉଜାଗର କରିବା, ଯିଏକି ସମଗ୍ର ଦୁନିଆରେ ପ୍ରଚଳିତ ଅଟେ। ତେବେ ଯେଉଁ ଶୂନ୍ୟ ଭେଦଭାବ ଦିବସର ପ୍ରତୀକ ବା ସିମ୍ବଲ ହେଉଛି ଗୋଟିଏ ପ୍ରଜାପତି। ଦ୍ୱିତୀୟ question, who is the president of Gymnastic Federation of India, GFI? Gymnastic Federation of ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ହେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଧୀର ମିତ୍ତଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। Youth Affairs and Sports Ministry Gymnastic Federation of India, ଜିଏଫଆଇକୁ national sports federation, NSF ରୂପରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏହି ମାନ୍ୟତା 31 ଡିସେମ୍ବର 2021 ପର୍ଯ୍ୟନ୍ତ ସମୟସୀମା ପାଇଁ, ମାନେ 31 ଡିସେମ୍ବର 2021 ପର୍ଯ୍ୟନ୍ତ ଏହି ମାନ୍ୟତାକୁ ଦିଆଯାଇଅଛି। ସୁଧୀର ମିତ୍ତଲଙ୍କୁ ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବା ବର୍ତ୍ତମାନ ଯେଉଁ ନାମରେ ପରିଚିତ ହେବ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍, ଏନ୍ଏସ୍ଏଫ୍ର ଅଧ୍ୟକ୍ଷ ଏବଂ କୌଶିକ ବିଧିବାଲାଙ୍କୁ କୋଷାଧ୍ୟକ୍ଷ ରୂପରେ ନାମିତ କରାଗଲା। 3 number question, in March 2021, who has been appointed as the next High Commissioner to Australia? March 2021ରେ ନିମ୍ନଲିଖିତମାନଙ୍କ କିଏ ଅଷ୍ଟ୍ରେଲିଆରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମନପ୍ରୀତ ବୋହରା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ମନପ୍ରୀତ ବୋହରାଙ୍କୁ ଅଷ୍ଟ୍ରେଲିଆରେ ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନରେ ମେକ୍ସିକୋରେ ଭାରତର ରାଜଦୂତ ରୂପରେ କାର୍ଯ୍ୟରତ ଅଛନ୍ତି। ମନପ୍ରୀତ ବୋହରା 1988 ବ୍ୟାଚର ଭାରତୀୟ ବିଦେଶ ସେବା ଅଧିକାରୀ ଅଟନ୍ତି ଏବଂ ତାଙ୍କର ଅତି ଶୀଘ୍ର କାର୍ଯ୍ୟଭାର ସମ୍ଭାଳିବା ପାଇଁ ମଧ୍ୟ ଆଶା କରାଯାଉଅଛି। 4 number question, in March 2021, who has taken over as Principal Director General of Press Information Bureau, PIB? March 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରେସ୍ ସୂଚନା ବ୍ୟୁରୋର ପ୍ରଧାନ ମହାନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟଦୀପ ଭଟନାଗର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଜୟଦୀପ ଭଟନାଗର ପ୍ରେସ୍ ସୂଚନା ବ୍ୟୁରୋ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ପ୍ରଧାନ ମହାନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ। ସେ 1986 ବ୍ୟାଚ୍ର ଭାରତୀୟ ସୂଚନା ସେବାର ଏକ ଅଧିକାରୀ ଅଟନ୍ତି। ଏହା ପୂର୍ବରୁ ଦୂରଦର୍ଶନ ସମାଚାର ଏବଂ ଦୂରଦର୍ଶନର ବାଣିଜ୍ୟିକ ବିକ୍ରି ଏବଂ ଡିଷ୍ଟ୍ରିବ୍ୟୁସନ ବିଭାଗର ପ୍ରମୁଖ ରୂପରେ ସେ କାର୍ଯ୍ୟ କରିସାରିଛନ୍ତି। ଏହା ସହିତ ସେ 20ଟି ଦେଶର ମାନେ କଭର କରିବା ବାଲା ପ୍ରସାର ଭାରତୀର ପଶ୍ଚିମ ଏସିଆର ବିଶେଷ ସମ୍ବାଦଦାତା ରୂପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 5 number question, which of the following state will host the 2022-21 Hero Indian Women's League? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ 2020-21 ହିରୋ ଇଣ୍ଡିଆନ୍ ଓମେନ୍ସ ଲିଗ୍ର ଆୟୋଜନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଓଡ଼ିଶା 2020-21 ହିରୋ ଇଣ୍ଡିଆନ୍ ଓମେନ୍ସ ଲିଗ୍ର ଆୟୋଜନ କରିବ। ଏହାର ଘୋଷଣା ଅଖିଳ ଭାରତୀୟ ଫୁଟବଲ ମହାସଂଘ 28 ଫେବୃଆରୀ 2021ରେ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖର ଅନ୍ତିମ ରୂପ ଦିଆଯିବାର ବାକି ରହିଛି ଏବଂ ଏହାକୁ ଅତି ଶୀଘ୍ର ଘୋଷଣା କରାଯିବ ମଧ୍ୟ। ତେବେ ଭାରତବର୍ଷ 2022ରେ ଏଏଫ୍ସି ମହିଳା ଏସିଆ କପ୍ର ମଧ୍ୟ ଆୟୋଜନ କରିବ, ଯାହାକି 2022ରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପରେ ଆୟୋଜିତ ହେବ। 6 number question, which edition of Jan Aushadhi Diwas celebration began in March 2021? 1 March 2021 ଠାରୁ ଜନ ଔଷଧି ଦିବସ ସମାରୋହର କେତେତମ ସଂସ୍କରଣ ଆରମ୍ଭ ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତୃତୀୟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ତୃତୀୟ ଜନୌଷଧି ଦିବସ ସମାରୋହ 1 ମାର୍ଚ୍ଚ 2021 ଠାରୁ ଆରମ୍ଭ ହେଲା। ତେବେ ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏହି ସମାରୋହ 7 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବର ଏକ ଅଂଶ ସ୍ୱରୂପ ଜନୌଷଧି କେନ୍ଦ୍ର ସମଗ୍ର ଦେଶରେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ମଧ୍ୟ ଆୟୋଜିତ କରୁଅଛନ୍ତି। ତେବେ ଜନ ଔଷଧି ଦିବସ ବା ଜେନେରିକ୍ ମେଡିସିନ୍ ଡେ ଜେନେରିକ୍ ମେଡିସିନର ଉପଯୋଗ ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବର୍ଷ 7 ମାର୍ଚ୍ଚରେ ପାଳନ କରାଯାଇଥାଏ। 7 number question, India sending a consignment of how many metric tons of rice and 1 lakh tablets of hydroxychloroquine to Madagascar? Bharat ମାଦାଗାସ୍କରକୁ କେତେ ମେଟ୍ରିକ୍ ଟନ୍ ଚାଉଳ ଏବଂ 1 ଲକ୍ଷ HCQ ମେଡିସିନକୁ ପଠାଉଅଛି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1000, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର।
ଭାରତ ମାଡାଗାସ୍କରକୁ 1000 ମେଟ୍ରିକ୍ ଟନ୍ ଚାଉଳ ଏବଂ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର 1 ଲକ୍ଷ ମେଡିସିନର ପ୍ୟାକେଜ୍ ପଠାଇବ। ତେବେ ଏହା ଗମ୍ଭୀର ରୂପରେ ଶୁଖିର କାରଣରୁ, ମାନେ ସେଟା ଡ୍ରଟ୍ ବା ଶୁଖାର କାରଣରୁ ଦକ୍ଷିଣ ମାଡାଗାସ୍କର ସଙ୍କଟର ଲଢ଼ିବା ପାଇଁ ଅନ୍ତରାଷ୍ଟ୍ରୀୟ ଏକଜୁଟତା ଏବଂ ସହାୟତା ପାଇଁ ମାଦାଗାସ୍କର ଦ୍ୱାରା କରାଯାଇଥିବା ତତ୍କାଳ ଅପିଲର ଜବାବରେ ପଠାଯାଉଅଛି। ତେବେ ଆଇଏନ୍ଏସ୍ ଜଳାଶ୍ୱ ଭୋଜନ ଏବଂ ଚିକିତ୍ସା ସହାୟତା ସହିତ 3 ମାର୍ଚ୍ଚ 2021ରେ ବାହାରିଯିବ ଏବଂ 21ରୁ 24 ମାର୍ଚ୍ଚ 2021 ପର୍ଯ୍ୟନ୍ତ ମାଦାଗାସ୍କରରେ ଯାଇ ପହଞ୍ଚିବ। 8 number question, who presented the budget of Mizoram for the next financial year in March 2021? March 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମିଜୋରାମର ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୋରାମଥାଙ୍ଗା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା, ଯିଏକି ବର୍ତ୍ତମାନ ମିଜୋରାମର ଅର୍ଥମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଆଗାମୀ ଆର୍ଥିକ ବର୍ଷ ପାଇଁ ମିଜୋରାମର ବଜେଟ୍ ଉପସ୍ଥାପନା କଲେ। ତେବେ 11,148.89 କୋଟି ଟଙ୍କାର ପରିବ୍ୟୟ ସହିତ ଉପସ୍ଥାପନା କରିଥିବା ବଜେଟ୍ ଶୂନ୍ୟ ଘାଟାବାଲା ବଜେଟ୍ ଅଟେ ଏବଂ ଏଥିରେ କୌଣସି ନୂଆ କର ମଧ୍ୟ ଇନକ୍ଲୁଡ୍ କରାଯାଏ ନାହିଁ। ତେବେ ବଜେଟ୍ରେ ସାମାଜିକ ସେବା କ୍ଷେତ୍ର ପାଇଁ 4077.29 କୋଟି ଟଙ୍କା ଆବଣ୍ଟିତ ମଧ୍ୟ କରାଯାଇଅଛି, ଯିଏକି ଟୋଟାଲ ବଜେଟ୍ର 36.57% ଅଟେ। 9 number question, in which state Bhupesh Baghel presented the budget for the next fiscal in March 2021? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଭୂପେଶ ବାଘେଲ ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଛତିଶଗଡ଼, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଆଗାମୀ ଆର୍ଥିକ ବର୍ଷ ପାଇଁ 1 ମାର୍ଚ୍ଚ 2021ରେ ବଜେଟ୍ ଉପସ୍ଥାପନା କଲେ। ତେବେ ଏହି ବଜେଟ୍ 97,106 କୋଟି ଟଙ୍କାର ବଜେଟ୍ ଅଟେ। ନିଜର ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ ଆଦିବାସୀ ବସ୍ତର ସମ୍ଭାଗ ସମସ୍ତ ସାତୋଟି ଜିଲ୍ଲାରେ ବସ୍ତର ଟାଇଗର୍ସ ନାମକ ଏକ ବିଶେଷ ପୋଲିସ ବଳ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଘୋଷଣା କଲେ। ଏହି ବଜେଟ୍ରେ ମାଓବାଦୀ ପ୍ରଭାବିତ ଗ୍ରାମୀଣ କ୍ଷେତ୍ରରେ 104ଟି ସଡ଼କ ଏବଂ 116ଟି ବ୍ରିଜ୍ର ନିର୍ମାଣ ମଧ୍ୟ ପ୍ରସ୍ତାବ ରଖାଯାଇଅଛି। ତେବେ ଯେଉଁ ଛତିଶଗଡ଼ ବଜେଟ୍ ଉପସ୍ଥାପନ କରିଛି, ତାର ଟୋଟାଲ ଭ୍ୟାଲୁ ହେଉଛି 97,106 କୋଟି ଟଙ୍କାର budget. 10 number question, the gross GST revenue is collected in February 2021 is how many rupees in crores? ଫେବୃଆରୀ 2021ରେ ଏକତ୍ରିତ କରାଯାଇଥିବା ସକଳ ଜିଏସ୍ଟି ରାଜସ୍ୱ କେତେ କୋଟି ଟଙ୍କା ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1,13,143 କୋଟି। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଫେବୃଆରୀ 2021ରେ ଏକତ୍ରିତ କରାଯାଇଥିବା ସକଳ ଜିଏସ୍ଟି ରାଜସ୍ୱ 1,13,143 କୋଟି ଟଙ୍କା ଅଟେ। ତେବେ ଏହି ରାଶିରେ CGST 21,092 କୋଟି, SGST 27,273 କୋଟି, IGST 55,253 କୋଟି ଟଙ୍କା ଏବଂ ସେସ୍ 9525 କୋଟି ଟଙ୍କା ଅଟେ। ତେବେ ସରକାର ନିୟମିତ ରୂପରେ ଆଇଜିଏସ୍ଟିରୁ ସିଜିଏସ୍ଟିକୁ 22,398 କୋଟି ଟଙ୍କା ଏବଂ ଏସ୍ଜିଏସ୍ଟିରୁ 17,534 କୋଟି ଟଙ୍କା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚାରିଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରିଥିଲା, ରେଲୱେର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି, ରେଲୱେ ମିନିଷ୍ଟର, ଏବଂ ରେଲୱେ ବୋର୍ଡର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ଅଛି ଆପଣଙ୍କର ରେଲୱେର ବର୍ତ୍ତମାନ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ chief executive officer and chairman ଅଛନ୍ତି ସୁନୀତ ଶର୍ମା। ସୁନୀତ ଶର୍ମା ଯିଏକି second chairman and chief executive officer ଅଟନ୍ତି ରେଲୱେ ବୋର୍ଡର, ଯେଉଁଟାକି ନ୍ୟୁଲି କନଷ୍ଟ୍ରକ୍ଟ କରାଯାଇଥିଲା ଏବଂ ସେଥିରେ ବିନୋଦ କୁମାର ଯାଦବ, ଯିଏ ଆଗରୁ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ପ୍ରଥମ ଚେୟାରମ୍ୟାନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ ନିଯୁକ୍ତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ନ୍ୟାସନାଲ୍ ସାଇନ୍ସ ଡେ ବା ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପ୍ରତ୍ୟେକ ବର୍ଷ କାହାର ସ୍ମୃତିରେ ବା କାହାକୁ ସମ୍ମାନ ଜଣାଇ ପାଳନ କରାଯାଇଥାଏ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.